ଭଲ ଦିଶୁନି କି?
ତମ ଚଏସ୍ ଅଲୱେଜ ରାଇଟ୍, ଜାଣିଛ ନା?
ଓହୋ।
ହଁ।
ମାନେ ମ୍ୟାରେଜ ହେଲା ପରେ ହୁଁ ମନ୍ତ୍ରୀ ଭଳିଆ ହୁଁ ସେ ମୋ ମନ୍ତ୍ରୀ ଯାହା କହିବେ ନାହିଁ। Hello friends, good evening, welcome to our vlog. ତ ଆଜିର ବ୍ଲଗ୍ଟା ସନ୍ଧ୍ୟାବେଳୁ ଷ୍ଟାର୍ଟ ହେଲା। କ'ଣ କରୁଛନ୍ତି?
ଛତୁ।
ବଢ଼ିଆ ହେଇଛି ନା ଛତୁ?
ସୁନ୍ଦର ସୁନ୍ଦର ହେଇଛି, ପୁରା ଫ୍ରେଶ୍ ହେଇଛି। ତ ଆମେ ବି ଶ୍ରାବଣ ମାସ ପାଳି ଦଉଛୁ ଏଥର ଏ।
ନା ଭାଇ।
ଆଜି କେମିତି ଏତେ ଫ୍ରେଶ୍ ଛତୁ ମିଳିଲା?
ବଢ଼ିଆ ହେଇଛି ନା? ଧଳା ଧଳା ହେଇଛି।
ପୁରା ସବୁ ଯାକ।
ଏବେ ଦୁଇଟା ପ୍ୟାକେଟ୍ ଯାକ ଅଣ୍ଟିବ ନାହିଁ ଭଳିଆ ଲାଗୁଛି।
ନାଇଁ, ଆଳୁ ମିଶେଇ ଦେଇନି। ଆଉ ଗୋଟେ।
ତ ଦେଖ, ଏତିକି ଜିନିଷ ହେଇଯିବ, କ'ଣ କ'ଣ ଦେଖ।
ଏଇଟା ତ ମୁଁ କେମିତି ନ କହୁନୁ ଆଣିଦେଇଛ ଆଜି, ଭଲ ବି ଲାଗିଲା।
ତ ମୁଁ ଜାଣିନି।
ନ କହୁନୁ ଆଣିଦେଇଛ। ଏଇଟା ତ ଥିଲା ଘରେ ମଟର ଚଣା ହେଇଯିବ, ଆମେ ତ ଦି ଜଣ ଅଛୁ ଆଉ।
ବାବା, ଜଲ୍ଦି ଜଲ୍ଦି ରୋଷେଇ କର।
ତରକାରୀଟା ଟିକେ ଛତୁ ତମେ କଲେ ମସ୍ତ ଲାଗିବ।
ହଁ, ସବୁ ଯାକ ସେମିତି।
ସତରେ।
ମୋ ହାତରେ କାମ କରେଇ ଦଉଛି ପୁରା।
ହଁ, ଆଉ ଏତିକି ସାହାଯ୍ୟ କରିନଥାନ୍ତ ପ୍ରେଗନେଣ୍ଟ ଥିଲା ବେଳକୁ ଗଲେ କ'ଣ? ମୁଁ ଦେଖ ତମକୁ ସବୁ କଟାକଟି କରି ଦଉଛି। ହେଲ୍ପ କରୁଛି ମୁଁ। ରୁଟି ତମେ କରିବ ନା ମୁଁ କରିବି?
ନା, ମୋତେ ରୁଟି ବୁଝିବ ନାହିଁ।
କାଲି ରୁଟି କେମିତି ଗୋଳେଇଛନ୍ତି ପୁରା ଆଟ।
ହଁ, ଏଇ ଦି ତିନି ଜଣ ପୁଣି ରୁଟି କରିପାରିବେନି, ମାଡ଼ଗୋଳ ଫଟା।
ଦି ଜଣ ପାଇଁ ରୁଟି ମୁଁ କରିପାରିବିନି ହେଲା, ଏ ଜଣଙ୍କ ପାଇଁ ମୁଁ କରିପାରିବିନି। ଆଜି ମୋ ପାଇଁ ଗିଫ୍ଟ ଆଣି ଦେଇଛନ୍ତି। ତମ ଚଏସ୍ରେ ଆଣିଛ ବୋଲେ ଭଲ ଅଛି ପରା ସେଟା ପାଇଁ।
ମୋ ଚଏସ୍ ବଢ଼ିଆ ଥାଏ ଆଉ ଭଲ ଦିଶୁନି କି?
ତମ ଚଏସ୍ ଅଲୱେଜ ରାଇଟ୍, ଜାଣିଛ ନା?
ଓହୋ।
ରାଇଟ୍ ନା? କି ପାଇଁ ମୁଁ ତମକୁ ଦେଖ, ସବୁ କ୍ଷେତ୍ରରେ ତମକୁ ମୁଁ କଣ ଯେ ସାହାଯ୍ୟ କରୁଛି।
ସାହାଯ୍ୟ କରୁଛି, ସବୁଦିନ ମାଡ଼ଗୋଳ ଅଛି, ଦିନକୁ ଅଧଘଣ୍ଟା ହେଲା ଫିକ୍ସ ଥିବ।
ସ୍ୱାମୀ
କି ପାଇଁ ସେମିତି?
ତମ ଯୋଗୁ। ମୁଁ ଯୋଉଟା କହିଲି ତ ହଁ କହିଲେ ତ ଚାଲିବ ଆଗକୁ ଗାଡ଼ି।
ହଁ କହିଲେ ଚାଲିବ ଗାଡ଼ି, ନାଇଁ ବୋଲେ ଚାଲିବ ନାହିଁ।
ନାଇଁ। ହଁ।
ମାନେ ମ୍ୟାରେଜ ହେଲା ପରେ ହୁଁ ମନ୍ତ୍ରୀ ଭଳିଆ ହୁଁ ସେ ମୋ ମନ୍ତ୍ରୀ ଯାହା କହିବେ ନାଇଁ। ରାସ୍ତା ହେଇଯିବ କି? ହଁ। ବ୍ରିଜ ହେଇଯିବ କି? ହଁ।
ଆଉ ତମେ ଜାଣିଛ ତ, ମତେ ତ ସବୁ ତ ଭଲ ଲାଗୁନି। 9:30ରେ କହୁଛ କି ନା ରୁଟି କରେ, ଭଜା କରେ, ଏଇଟା କରେ, ସେଟା କରେ। ଆଙ୍କ ଲାଗି କାଲି ଭୋକରେ ଶୋଇଛି ମୁଁ।
ଆଉ ଦେଖ, କଥା ହେଲା ବେଳକୁ ଆର ଖାସ ହଉନି, ନହେଲେ ରାତି ଯା ଖାସିବ।
ମନେ ପକଉନ, ସେ ଖାସ ଶୁଣିଲେ ଆଗା ଡର ଲାଗୁଛି ମତେ। କାଲି ନବ ମତେ ମେଡିକାଲ।
ହୁଁ, ଯିବେ ନା, କ'ଣ ଅଛି?
ଆଜି ଛତୁ ଯାହା କାଟିବାକୁ ସର୍ଦା ଲାଗୁଛି। ଛୋଟ ଛୋଟ ହେଇଛି, ତା ସହିତ ପୁରା ହ୍ୱାଇଟ୍ ହେଇକି ଅଛି।
ପାଣିରେ ପକ ତାକୁ।
ହଁ।
ତ ଚାଲନ୍ତୁ ଦେଖିବା ଆମ ଛତୁ ରେସିପିଟା ଆମେ ଷ୍ଟାର୍ଟ କରିବା ଏବେ। ଛତୁ ରେସିପି କେମିତି ଅଛି, କ'ଣ ସବୁ ଜାଗା ରେସିପି ନାହିଁ, ଡାଇରେକ୍ଟ ଏମିତି ଯୋଡ଼ି ଯୋଡ଼ି ଭଲ ଲାଗିଲା ସେଠି ଆମେ ଭିଡ଼ିଓ କରିଦେବୁ। ଆଉ ଭିଡ଼ିଓଟା ଦେଖ, ରେସିପି କରି କରି ଆମର ବହୁତ ହେଇଗଲା।
ଆମେ ରେସିପି ଦେଖଉନୁ, କିନ୍ତୁ ଖାଇଲା ବେଳକୁ ବଢ଼ିଆ ମଜା ଲାଗୁଛି ନାଇଁ କି? ଆମିଷଠୁ ଆଗେ ଏଗୁଡ଼ାକ ଭଲ ବନେଇବେ, ଛତୁ, ପନିର।
ହଁ, ଚାଲ ଚାଲ ଚାଲ।
କୁଆଡ଼େ?
ତ ଆମର ଛତୁ କୋଟାଟା ସରିଗଲା। ଜଲ୍ଦି ଜଲ୍ଦି କାଟବେ, ଭୋକ କରୁଛି।
ଦେଖିଲେ ଭୋକ ଲାଗିଯାଉଛି ତମକୁ।
ଛତୁ, ଏଠି ଅଛି ମକା ମଞ୍ଜି, ଏଠି ଅଛି ଗ୍ରୀନ୍ ମଟର, ଏଠି ଅଛି କାକୁଡ଼ି, ଏଠି ଅଛି ବାଇଗଣ, ଏଠି ଅଛି ଏଠି କ'ଣ ଏଟା?
ଡାବା।
କ'ଣ ଅଛି ଭିତରେ? ଏଇଟା ହେଉଛି ଅଦା, ଏସବୁ ରସୁଣ। ଏତିକି ଜିନିଷରେ ଆମର ହେବ ଛତୁ ମସଲା। ତ ସମସ୍ତେ ଦେଖନ୍ତୁ ଭିଡ଼ିଓଟାକୁ ଆଉ ବହୁତ ସାରା ଲାଳ ଗଡ଼େଇବେ।
ଭିଡ଼ିଓ ଦ୍ୱାରା ଖାଇଦିଅନ୍ତୁ। ମତେ ଜମା ଆଇଁଷ ଖାଇବାକୁ ଇଚ୍ଛା ହଉନି, ସେଥିପାଇଁ ଆଙ୍କୁ ମୁଁ ଏଇ ଯାହା ଲଗେଇଛି ଛତୁ, ପନିର।
କାଲି ଖ ନ ଖ, ଆମେ ଦୁଇ ଜଣ ଖାଇବୁ।
ହଁ, କାଲି ଗୁରୁବାର।
ଆମ କ'ଣ ଅଛି?
ଇଣ୍ଡିପେଣ୍ଡେନ୍ସ ଡେ, କାଲି ଖାଇବାର ନାହିଁ। ଭାରତ ଆମର ସ୍ୱାଧୀନତା ହେଇଥିଲା।
ଆଉ କୁକୁଡ଼ା ଯାକ ତ ସ୍ୱାଧୀନ ହେଇନଥିଲେ ନା, ଖାଇବା କଥା।
ନାଇଁ, କାଲି ସମସ୍ତଙ୍କୁ ଟିକେ ଆଜାଦି ଦେବାର ଅଛି, ପାପ ନାହିଁ ତାଙ୍କେ ବି।
ହଁ।
ତମ ଇଚ୍ଛା, ମୁଁ ଆଉ କ'ଣ କହିବି? ଦର୍ଶନ।
ସବୁ ରେଡ଼ି କରି ଦେଇଦେଲି।
ଏତିକି ହେଇଯିବ ନା?
ତମେ ରନ୍ଧାଳି, ତମେ ରନ୍ଧାଳି, ମତେ ପଚାରୁଛ?
8ଟା ହେଲା, କେତେବେଳକୁ ଖାଇବା କି ନା?
ହଁ, ଗାଁ ରହିଲା ବେଳେ ଆଗା 9ଟା ବେଳେ ତ ଖାଇବ, 8ଟା ହେଲା।
ଆହୁରି ରୁଟି କରିବା ଅଛି।
ମୁଁ କରିଦେଇ ରୁଟି। ଛତୁ ପୁରା ଆଜି କ୍ୟୁଟ୍ ଦିଶୁଛି। ତ ଦାୟିତ୍ୱ ଭାର ଦେଇଦେଲି ହେଲା ତମକୁ। ଏଠି ପିଆଜ, କଞ୍ଚା ଲଙ୍କା, ଟମାଟୋ, ମକା ମଞ୍ଜି, ଆଉ ଏଇଟା ରହିଲା ମଟର ଚଣା। ମିଠା ଲାଗୁନି ତ ଏଇଟା? ଆଉ ଏଇଟା ମୋର ସକାଳର ତରକାରୀ ବାକି ଅଛି। କରିଦିଅ, ମୁଁ ଜଲ୍ଦି ଜଲ୍ଦି ରୁଟି କରିଦେବି।
ଜଲ୍ଦି ରୁଟି ବେଲ।
ତ ଆମ ଦର୍ଶନ ଏଠି ଦିନ ଯାକ ଶୋଇନି, ଏବେ ଶୋଇ ପଡ଼ୁଛି। ଆକୁ ଉଠେଇକି ଖୁଆଇବାକୁ ପଡ଼ିବ। ଏଇଟା ହେଉଛି ବଡ଼ କାମ ମୋର।
ହେଇଗଲା ତରକାରୀ।
ସୁନ୍ଦର ଦିଶୁଛି। ମୁଁ ଦେଖି ଝାଳରେ ଗାଧେଇ ସାରିଲି ରୁଟି କଲା ଭିତରେ।
ୱାଓ, ମକା ମଞ୍ଜି।
ଦେଖ ଝାଳ।
ପୁରା ସିଢ଼ି ଉପରେ ବସିକି କି
ବଢ଼ିଆ ସିଟ୍ ମିଳିଛି। ତ ହ୍ୟାପି ଇଣ୍ଡିପେଣ୍ଡେନ୍ସ ଡେ ଫ୍ରେଣ୍ଡ ସମସ୍ତଙ୍କୁ।
ସମସ୍ତଙ୍କୁ ହ୍ୟାପି ଇଣ୍ଡିପେଣ୍ଡେଣ୍ଟ ଡେ।
ତ ଆମେ ଆଜି ବାହାରି ପଡ଼ିଲୁ ଗ୍ରାଉଣ୍ଡ ଯିବା ପାଇଁ।
ଦର୍ଶନ କହିଦେ ମା।
ହ୍ୟାପି ଇଣ୍ଡିପେଣ୍ଡେନ୍ସ ଡେ କହିଦେ।
ତୁମ ଟକ ମୁଁ ହ୍ୟାଲୋ ସାଙ୍ଗମାନେ, ଆଜି ମୁଁ ହିରୋ ହେଇଗଲି। ତୁମ ଟକ ହ୍ୟାଲୋ ସାଙ୍ଗମାନେ।
ହ୍ୟାଲୋ ଫ୍ରେଣ୍ଡସ୍, ଆମ ଦର୍ଶୁ ଆଜି ହିରୋ ଭଳିଆ ଦେଖାଯାଉଛି ପୁରା। ଦେଖନ୍ତୁ, ଇଣ୍ଡିଆନ ପୁରା ଲଗେ। ଦେଖ କେମିତି କରୁଛନ୍ତି, ଦେଖ ତାକୁ। ହ୍ୟାପି
ଢ ଢ ଢ ଢ ଢ।
କହ।
ଢ ଢ ଢ ଢ ଢ ବା ଢ ଢ ଢ ଢ ଢ।
ଟୋପି ଲଗେଇଲେ ବଢ଼ିଆ ସୁନ୍ଦର।
ବନ୍ଦେ ମାତରମ୍ କରେ।
ବନ୍ଦେ ମାତରମ୍ କରେ। ତ ମୁଣ୍ଡ। ସୋ ଫ୍ରେଣ୍ଡସ୍, ଏବେ ଆସିଲୁ ଗ୍ରାଉଣ୍ଡକୁ। ଦେଖନ୍ତୁ କେତେ ଗହଳି ଅଛି। ଦର୍ଶନ ଆମର ଦେଖିଦେଲା ଏଠି ଖେଳନା ଦେଖି ଏଠି କାନ୍ଦୁଛି ସମାନ। କେତେ ବଜୁଛି?
ଭैया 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 ଭैया।
ହଁ। ଛି ମା।
ଗଲାବେଳକୁ କି ଆରେ ଗଲାବେଳକୁ କିଣିବା ବିଷୟ।
ହଉ ଫ୍ରେଣ୍ଡସ୍, ଟିକେ ରେଷ୍ଟ ମାରିକି ଆସିଲି ଆଙ୍କ ସାଙ୍ଗ ଘରୁ। କାଲି ଯେଉଁ ବରମହାଲକ୍ଷ୍ମୀ ପୂଜା ଅଛି, ତ ମୋତେ ଡାକିଥିଲେ ଟିକେ ଡେକୋରେସନ୍ କରିଦେବ ଆଉ ଟିକେ ଭଗବାନଙ୍କୁ ଶାଢ଼ୀ ପିନ୍ଧେଇଦେବ। ସେଥିପାଇଁ ମୁଁ ଆଙ୍କ ଘରକୁ ଆସିଥିଲି। ତ ବ୍ୟାକଗ୍ରାଉଣ୍ଡ ଦେଖନ୍ତୁ, ଟିକେ ଏତିକି ଡେକୋରେସନ୍ କଲି। ଏବେ ଭଗବାନଙ୍କ ପାଇଁ ଶାଢ଼ୀ ରେଡ଼ି କରୁଛି। ମୁଁ ଆକ୍ଚୁଆଲି ଆରଥର ବି ମୁଁ ପିନ୍ଧେଇଥିଲି, ତ ଏଥର ବି ମୁଁ ପିନ୍ଧଉଛି। ଏଇଠି ବସେଇବି ଭଗବାନଙ୍କୁ, ସେଥିପାଇଁ ଏତିକି ରେଡ଼ି ହେଇଛି। ତ ଶାଢ଼ୀଟା ପିନ୍ଧେଇବି, ତାପରେ ଦେଖିବା, ସେୟାର କରିବା ଆପଣଙ୍କ ସହିତ। ଦେଖନ୍ତୁ, ଭଗବାନଙ୍କୁ ପୁରା ଲକ୍ଷ୍ମୀଙ୍କୁ ସଜାଇବାର ଅଛି। ଚାଲନ୍ତୁ।
ମାନେ ଘର ଘର ବୁଲୁଥିବେ ଖାଲି ମାଙ୍କଡ଼। ଠିକ ଅଛି, କ'ଣ ଗୋଟେ ଖାଉଛି ସେ। ಫೋನಲ್ಲಿ ಚೆನ್ನಾಗಿ ಕಾಣಿಸ್ತಾ ಇತ್ತು.
ಹೌದಾ? ಫೋನಲ್ಲಿ ಚೆನ್ನಾಗಿ ಕಾಣಿಸ್ತೈತೆ ಪೂಜಾ ಇಲ್ಲಿ. ಮಸ್ತ್ ಕಾಣಿಸ್ತೈತೆ.
ତ ଶାଢ଼ୀ ସବୁ ପିନ୍ଧେଇକି ଦେଖନ୍ତୁ କେତେ ସୁନ୍ଦର ରେଡ଼ି କରିଦେଲି। ଆଉ ଗୋଟେ ଫେସ୍ଟା ଲାଗିବାର ଅଛି, ସେଇଟା ସକାଳୁ ଲାଗିବ, ଏବେ ଲଗାଯାଏନି, ତ ସକାଳୁ ଲଗେଇ ସେଥିପାଇଁ ସବୁ ଯାକ ରେଡ଼ି କରିଦେଲି। ଦେଖନ୍ତୁ ଡେକୋରେସନ୍, ମୋ ଡେକୋରେସନ୍ ଆଉ ଶାଢ଼ୀ ପିନ୍ଧା କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି କହିବେ। ମୋତେ ତ ବହୁତ ହି କ୍ୟୁଟ୍ ଲାଗିଲା ଆଉ ସତରେ ଭଗବାନଙ୍କୁ ବସେଇଲା ଭଳିଆ ଲାଗିଲା। ତ କାଲିକି ଆପଣମାନଙ୍କ ପାଇଁ ପୁରା ଲୁକ୍ ଦେଖେଇବି। ତ କେମିତି କ'ଣ ଲାଗିଲା ନିଶ୍ଚୟ କମେଣ୍ଟ କରିବେ। ଆଜିର ଭିଡ଼ିଓଟି ଏତିକି ରହିଲା, ଲାଇକ୍ ନିଶ୍ଚୟ କରିଦେବେ। Tata, bye bye.